ବୋଉ।
ରେକର୍ଡିଂଟା କରୁଥା।
ବୋଉ।
ରହ ବା, ଚିଲଉଛୁ କଣ?
ଭିଡ଼ିଓ ରେକର୍ଡିଂଟା କରୁଥା।
ଏଡେ ଜୋରେ ସକାଳଟାରୁ।
ଆଉ କେତେଥର କହୁଛୁ, ମୁଁ କୁଆଡ଼େ ଗଲାବେଳେ ତୁ ଆସିଲୁ ବୋଲି। ଏ ବୋଉ।
ପଡ଼ିଶା ଘରକୁ ଯାଉଥିଲି ବା।
ତମର ସବୁବେଳେ ତୋର ପଇସା ଆଉ। ଏ ବୋଉ, ଦେଖେ, ନୂଆ ବାଇକ୍ ଚାବି ଆଣିଛି, କେତେ ଭଲ ଅଛି ଦେଖିବୁ ବୋଉ।
ଏଗୁରା ମତେ କଣ ଦେଖଉଛୁ ବା?
ଆଁ?
ଏଗୁରା ମତେ କଣ ଦେଖଉଛୁ?
କଥା ନାଇଁ ଯେ, ଏ ବୋଉ, ଏ
କଣ କଣ? ପଇସା?
ଆଜି ଟିକେ ଅଧିକ କରିଦେ।
ସାନ ଭିଡ଼ିଓ ରେକର୍ଡିଂଟା କରୁଥା, ସେ ପୁଅର ଟୋଟାଲଟା କରୁଥା, ମୋବାଇଲଟା ଫ୍ଲାଇଟ୍ ମୋଡ୍।
ପଇସା ମୋ ପାଖେ ଦି ଦି ଥର ପଇସା ନେଇଛୁ। କଣ କଲୁ ପଇସା?
ଖର୍ଚ୍ଚ ହେଇଯାଇଛି।
ଖର୍ଚ୍ଚ?
ଆଉ ଖର୍ଚ୍ଚ ହବନି ନା?
ଦେଖଉଛୁ ଏଠି ଆଉ।
ଆଉ ସବୁ କଥା କହିବି।
ମୁଁ ଏତେ ପଇସା ଦେଇପାରିବି?
ମୋର ଗୁଡ଼ିଆ କାମ ଅଛି ବା।
ପଇସା ଆରଥର ନେଇଥିଲୁ, କଣ କଲୁ? ହିସାବ ଦେ, ତାପରେ ଯାଇ ଯାହା କହିବୁ।
ଖର୍ଚ୍ଚ ତ ହେଇଯାଇଛି କହୁଛି। କେତେ ଖର୍ଚ୍ଚ କଣ ଗୋଟେ ହିସାବ ରଖ।
ଏଇ ବୋତଲ ସାଇଡ୍ ଦେଖ।
ହେଲମେଟ କିଣିବାକୁ ପଇସା ନେଇଥିଲୁ, କିଣିଲୁ?
ଖର୍ଚ୍ଚ ହେଇଯାଇଛି ପରା।
ଖର୍ଚ୍ଚ କଲୁ, ହେଲମେଟ ନ ପିନ୍ଧିକି ଗାଡି ଚଲେଇଲେ କଣ ହୁଏ ତୁ କଣ ଜାଣିନୁ?
ତୁ କହୁଛୁ ରାଣ ଖାଉଛି। ଯୋଉ ଛକ ଛକରେ ମାନେ ଜାଗା ଜାଗା ଏତେ ଚେକିଂ ଅଛି, କୁଆଡ଼େ ବାହାରି ହଉନି। ଖାଲି ଏଠି ଚେକିଂ, ସେଠି ଚେକିଂ, ସେଠି ଚେକିଂ, କୋଉଠି ପଇସା ଦେଲେ ମାନେ ସତ ତୋର କହୁଛି ହେଲମେଟ।
ଦି ଦି ଥର ପଇସା ନେଇଗଲୁ, ହେଲମେଟର ନାଁ ଗନ୍ଧ ନାହିଁ। ରହ ରହ ରହ, ତୁ ଏଇଥର ହେଲମେଟ କିଣିବୁ, ମତେ ଆଗେ କହ।
ସତ କଥା, ତୋର କିଣିବି ମାନେ କିଣିବି, ଏ ବାଟରେ ଚାଲି ହଉନି।
ବୁଲି ବୁଲି ପୁରା କରିଦା।
ଏ ହେ, ଏ ବୋଉ, ଏ ଏ ହେଇଗଲା ବୋଉ, ମୁଁ ଆସୁଛି।
ପଇସା ଦେ, ଅଧା ପଇସା ଦେଇକି ଯା।
ନା, ମୋର ଫେର କାମ ଅଛି, ଲାଗିବ। ବୋଉ, ମୁଁ ଆସୁଛି।
ଆରେ ଖାଇକି ଯା। ଖାଇକି ଖାଇକି ବାପାଟା
ବୋଉ, ମୁଁ ଆସୁଛି। ବୋଉ, ମୁଁ ସିଆଡ଼େ ଖାଇଦେବି, ମୁଁ ଯାଉଛି ବୋଉ।
କଣ କହିବେ ଆଜିକାଲିକା ପିଲାଙ୍କୁ?
ସୁମିତ୍ରା, ଓ ସୁମିତ୍ରା, ସକାଳୁ ପହରୁ ମଣିଷ ବଇଛି ଟିକେ ଚାହା ପିଇବ ବୋଲି। ମା ଝିଅ ଦିଟା କୁଆଡ଼େ ଯାଇଛନ୍ତି, ଚାହା ଟିକେ ଦେଖା ନାହିଁ। ସୁମିତ୍ରା, ଓହୋ।
କଣ ହେଲା ବାପା, କାଇଁ ଏତେ ଜୋରେ ପାଟିଟା କରୁଛ?
ନାଇଲୋ ମା, ସକାଳ ପହରୁ ଠାକୁର ପୂଜା କରି ବଇଛି, ତ ମା ଟିକେ ଚାହା ଦେଲେ ପିଇ, ତୋ ମାର ଦେଖା ଦର୍ଶନ ନାହିଁ। କଲୁ ମୋ ମା ଟିକେ ଡାକି ଦଉ, ତୋ ମା କୋଉଠି ଅଛି?
ମା ପଡ଼ିଶା ଘରକୁ ଯାଇଛି।
ପଡ଼ିଶା ଘରକୁ ଯାଇଛି? କଣ ଡାକି, ତୋ ବାପା ଚାହା ପିଇବା ପାଇଁ ବଇଛନ୍ତି ପରା, ଯା।
ହଉ, ଯାଉଛି।
ଆରେ ମା, ପେପରଟା ଟିକେ ଆଣି।
ମୁଁ ଜାଣିଥିଲି ତମେ ପେପର ମାଗିବ ବୋଲି, ସେ ଯୋଉ ସାଙ୍ଗେ ଧରିକି ଆସିଛି।
ନା ନା, ଝିଅଟା, ଯା, ବୋଉକୁ ଡାକି ଦବୁ, ଯା ଲୋ ଯା। କଣ ଆଜ୍ଞା ଆଉ ପେପର ପଢ଼ିବି? ଆରେ ଯେତେବେଳେ ଦେଖ ଏଠି ଆକ୍ସିଡେଣ୍ଟ, ସେଠି ଆକ୍ସିଡେଣ୍ଟ, ଇଏ ମରିଗଲା, ସିଏ ମରିଗଲା, କେତେ ଆଉ ପଢ଼ିବ ଏ ପେପର ମଣିଷ? ଆକୁ ପଢ଼ିବାକୁ ବି ଖରାପ ଲାଗିଲାଣି। ଛାଡ଼। ସୁମିତ୍ରା, ଅಯ್ୟୋ, ଚା ଦବ ନା ନାଇଁ ମ?
ଓହୋ, ରୁହ ବା, ଏତେ କଣ ସକାଳଟାରୁ ଗର ଗର? ସିଏ ଗୋଟେ ପୁଅ ଗର ଗର ହେଇଗଲା, ତମେ ବାପ ବି ଗର ଗର, ସବୁ ମୋରି ଉପରେ ଗର ଗର। ପଡ଼ିଶା ଘରକୁ ଯାଇଥିଲି, ପତି ନଥିଲା, ପତି ଆଣିକି ଚା କଲି।
ମୁଁ ଜାଣିଛି ପରା, ମୋ ସ୍ତ୍ରୀଟା କାମିକିଆ, ପର ଘରୁ ଆଣିକି ଚଳେଇ ଦବ। ଠିକ। ବଢ଼ିଆ ଚାଟା ହେଇଛି। ଅಯ್ୟୋ ସୁମିତ୍ରା, ଟୋକାଟା ତ କାହିଁ ଆମର ଦେଖାଯାଉନାହିଁ।
କୁହନି କୁହନି ଟୋକା କଥା। ସିଏ ଏକ ଗାଡି ଖଣ୍ଡେ କିଣିକି ଦେଇନ ଯେ ସିଏ ଘରେ 5 ମିନିଟ୍ ଟିଏ ରହୁନି।
ପୁରା ସୁଟିଂଟା।
ଇଆଡ଼େ ଯା ସିଆଡ଼େ ଯା, ଖାଲି ସାଙ୍ଗମାନଙ୍କ ମେଳରେ ବୁଲୁଛି।
ଅಯ್ୟୋ, ହେଲମେଟଟା ସାଙ୍ଗରେ ନେଇଛି ନା ନାହିଁ?
ହେ ମା ଗଙ୍ଗେ, ହେଲମେଟ କଥା କୁହନି। ହେଲମେଟ ହେଲମେଟ କହି ଦି ଦି ଥର ମୋଠୁ ପଇସା ନେଇଗଲାଣି। ହେଲେ ଫିଷ୍ଟି କରି ଖାଇ ଖୁଇ ଦଉଛି ସାଙ୍ଗମାନଙ୍କ ସାଙ୍ଗରେ, ହେଲମେଟର ନାଁ ଗନ୍ଧ ନାହିଁ।
ଅಯ್ୟୋ, ତମେ ପେପର, ନ୍ୟୁଜ, ଟିଭି କିଛି ଦେଖୁଛ, ପଢୁଛ ନା ନାଇଁ? ଅಯ್ୟୋ, ପରା ସରକାର କହିଲେଣି ବାଇକ୍ ଚାଳକ ବାଇକ୍ ପଛରେ ଯିଏ ବସିବ ଦୁଇ ଜଣ ହେଲମେଟ ପିନ୍ଧିବେ। ହେଁ, ସେ ଟୋକା ପୁଣି ବିନା ହେଲମେଟରେ ଯାଇଛି। ଅಯ್ୟୋ, କାରେ ଚଲେଇଲେ ସିଟ୍ ବେଲ୍ଟ ଲଗେଇବାକୁ ସରକାର କହିଲେଣି। ତମେ କଣ କିଛି ପଢୁନ ନା ଜାଣୁନ?
କଣ କହିବି ତମକୁ ଆଉ?
କଣ ଆଉ କହିବ କହିଲ, କଣ କହିବ?
ତାକୁ ଗାଡ଼ିରେ ଶୋଇକି ନେଇକି
ଆହୁରି ଏମିତି କେତେ କଥା ଅଛି।
କଣ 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 କଣ, ଶୀଘ୍ର କୁହ, କଣ କଥା?
କେମିତି କହିବି ମୁଁ ଭାବି ପାରୁନି।
ହଁ, ସାଇଡ୍ ଦେଇକି।
କଣଟା କୁହ ଶୀଘ୍ର।
ଆମ ପୁଅ ମନୁଆ।
ହଁ।
ରାତି।
ଫେରୁଛି ଯେତେବେଳେ ତା ମୁହଁରୁ ମଦ ଗନ୍ଧ ଆଉଛି।
ହେ ଭଗବାନ, ଏ ପିଲାକୁ ନେଇକି ମୁଁ କଣ କରିବି? ଅಯ್ୟ, ତମେ କଣ ଜାଣିନ ମଦ ପିଇ ଗାଡି ଚଲେଇଲେ ଫାଇନ କାଟିବାକୁ ପଡେ? ତା ବୋପାର କଣ ଡଲର ଚାଲିଛି? ହେଁ, ମୁଁ କୋଉଠୁ ଆଣିକି ଦେବି ଏତେ ପଇସା? ମଦ ପିଇ ଗାଡି ଚଲେଇବା ଜାଣିନ, ଆଇନଗତ ଅପରାଧ। ସିଏ ତ ଯିବ, ବୋପାଟା ବନ୍ଧା ହେଇକି ଯିବ। ହେଁ।
ରାଗିନି, ରାଗିନି, ଶୁଣ, ଆହୁରି ଏମିତି କେତେ କଥା ଅଛି।
ଆହୁରି କଣ ନୁଚେଇଛ? ତମେ ମା ପୁଅ ଦିଟା ମତେ ମାରିଦବ।
ଶୁଣ।
କଣ?
ପଡ଼ିଶା ଘର ନିଲୁ କହୁଥିଲା କି ଆମ ପୁଅ ପବନ ବେଗରେ ଗାଡି ଚଲଉଛି।
ଆରେ, ଦ୍ରୁତ ଗତି ଭାରି ବିପତ୍ତି, ପୁଣି ପବନ ବେଗରେ ଚଲେଇଲାଣି।
ତିନି ତିନି ଜଣଙ୍କୁ ବସେଇକି ଚାରିଆଡେ
ଯାଉ, ଯାଉ, ଯାଉ,
ଆରେ, ସବୁ ଯାକ ଭୁଲଭାଲ କାମ ତ ତମ ପୁଅ କରୁଛି। ମୁଁ କଣ କରିବି? ସେ ଟୋକାକୁ ଆଗ ଫୋନ ଲଗେଇଲ, ସେ କୋଉଠି ଅଛି? ଟିକେ ଫୋନଟା ମାଗିକି ଆଣି ସେଠି। ଭାଇ, ଟିକେ ଫୋନଟା ଦିଅ। ଲଗେଇଲୁ, ଲଗେଇଲୁ। ଆମ ଘରେ ତ ଫୋନ ନାହିଁ, କଣ କରିବି ମୁଁ? ଲଗା, ଲଗା।
ପାଟିଟା ଚୁପ୍
ହଁ, ହଉ ହଉ।
ହ୍ୟାଲୋ। ହଁ ବାପା ମନୁଆ, କୋଉଠି ଅଛୁ ରେ? ତୋ ବାପା ରାଗିକି ପଞ୍ଚମ ହେଲାଣି ରେ ବାପା। ଜଲ୍ଦି ତୁ ହେଲମେଟ ନେଇକି ଘରକୁ ଆସେ। କୋଉଠି ଅଛୁ, ତୁରନ୍ତ ଆସେ। କଣ ହେଲା? ଗାଡି ଚଲଉଛୁ? ତୁ ଜାଣିଛୁ ଗାଡି ଚଲେଇଲା ବେଳେ ଫୋନରେ କଥାବାର୍ତ୍ତା ହୁଅନ୍ତିନି ବୋଲି? ରଖ ଫୋନ, ରଖ, ଜଲ୍ଦି ଆସ ତୁ। କଣ କହିବି?
ଅಯ್ୟୋ, କଣ କହିଲା?
ଗାଡିକୁ ଏଡେ ଜୋରେ ଚଲଉଛି, କହୁଛି ଏରୋପ୍ଲେନ ଭଳିଆ ମୋ ଗାଡି ଉଡୁଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚିବି।
ତମେ ମତେ ମାରିବ ଯାହା କଲଣି। ଅಯ್ୟୋ, 2 ଏକର ଜମିରେ ଧାନ ବୁଣିବି ବୋଲି କୃଷି ଋଣ ଆଣିଥିଲି ପଇସା। ତମ ମା ପୁଅଙ୍କ ବୋଲରେ ପଡ଼ିକି ମୁଁ ସେ ପଇସାରେ ଗାଡ଼ି କିଣିଦେଲି। ତମ ପୁଅ ରେଳ ଭଳିଆ, ଏରୋପ୍ଲେନ ଭଳିଆ ଗାଡ଼ି ଚଲେଇବ? ହେଁ, ଅಯ್ୟୋ, ମୁଁ ବନ୍ଧା ହେଇକି ଯିବି ନା କଣ?
ତମେ ରାଗନି, ତମେ ରାଗ। କଣ ହେଲା? ତୁ ବି ଚିଲା ମୋ ଉପରେ। ବାପା ଚିଲଉଛି, ପୁଅ ଚିଲଉଛି, ତୁ ବି ଚିଲା। ତମେ କେମିତି ଅଟୁଛ ଟିକେ?
କଣ ପାଇଁ ଯେ ମୋର କିଛି ପଇସା ଦରକାର ଅଛି।
ପଇସା? ତୁ କଣ ପଇସା କରିବୁ?
ମୋର ଡ୍ରେସ୍ ନାହିଁ, ଡ୍ରେସ୍ କିଣିବିନି?
ଡ୍ରେସ୍ ପିନ୍ଧୁ ବା।
ଆଉ ବହି ପାଠ ପଢିବିନି?
ପାଠ ପଢିବା, ଝିଅ ପିଲାଙ୍କର ପାଠ ପଢିବା ଦରକାର ନାହିଁ।
ହଁ, ହଉ, ହେଲା, ଆଉ ରାଗନି, ରାଗନି।
ଜଲ୍ଦି ଦେଖି ମୋ କଥା ମାନେ, ହାତକୁ ଦି ହାତ କରିଦିଅ।
ହଁ।
ପାଠ ପଢି ଝିଅ ପିଲା ସେଇ ଚୁଲି ମୁଣ୍ଡ।
ହଁ, ହଉ।
ପାଠ ପଢି ଲାଭ ନାହିଁ, ପଇସା ଖର୍ଚ୍ଚ କରିପାରିବନି।
ବୋଉଟା ରାଗିଛୁ କଣ ଜାଣିନୁ କିଲୋ?
କେମିତି ହଉଛି?
ହଉ ହେଲା, ମୋ ଝିଅର କଣ ଦରକାର କହିଲୁ? ମୋ ମାର କଣ ହେଇଛି କଣ?
ମୋର ବହି ଦରକାର, ପାଠ ପଢିବିନି। ଭାଇକି ଗାଡି ଦେଇଦେଲ, ମତେ ବହି ଦବନି, ମୁଁ ପାଠ ଛାଡ଼ିଦେବି ତାହେଲେ।
ନାଇଁ ନା, ମୋ ମା ପାଠ ପଢିବ ନା ଆଉ। ହେଁ, ପାଠ ମୋ ମା ପଢିଲେ ହବ? ଆଜିକାଲି ଝିଅମାନେ ଯାଇକି କୋଉଠି ବସିଲେଣି, ହୟ IAS OAS ହେଲେଣି। ତମେ କଣ ଜାଣିଛ? ମୋ ଝିଅକୁ ପାଠ ପଢା ବନ୍ଦ କରିବ? ହେଁ, ତୁ ଗଲୁ ମା, ଯା ଘରକୁ ଯା, ମୁଁ ତୋ ମାକୁ ବୁଝେଇ ଦଉଛି, ଯା।
ହଇଲୋ, ପାଠ ପଢିକି କଣଟା କରି ପକେଇବ? ପଇସା ଅଛି ସେତିକି? ପୁଅକୁ ତ ଜମି ବନ୍ଧା ପକେଇ ଗାଡି ଦେଲ। ତାକୁ ପାଠ ପଢିକି କଣଟା କରିବ?
ହଁ, ହଉ, ମୋରି ଛୁଆ, ଆମ ଛୁଆ, ଏତେ ରାଗିବାର କଣ ଅଛି? ହେଁ, ଆମରି ଛୁଆ ପରା। ଆରେ, ଝିଅ ଯାଇକି କୋଉଠି ବସିଲେଣି। ହଉ ଶୁଣ, ମୁଁ ଏବେ ଯାଉଛି, ସେ ପୁଅ ପାଇଁକା ହେଲମେଟଟା ଆଣିବି, ଝିଅ ପାଇଁ ବହିପତ୍ର ଧରିବି, ଘରକୁ ଆସିବି। ହେଲା, ତମେ ବ୍ୟସ୍ତ ହୁଅନି, ତମେ ରୋଷେଇ କଥା ବୁଝ, ମୁଁ ଚାଲିଲି କାମକୁ। ହେଲା।
ଦେଖି ଆସିବ। ଆଲୋ, ପୁଣି କଣ ହେଲା?
ବାହାରେ କିଛି ଲୋକ ଆସିଛନ୍ତି।
ବାହାରେ ଲୋକ କଣ ପାଇଁ?
ହଁ, ଗୋଟେ ଆମ୍ବୁଲାନ୍ସ ବି ଆସିଛି।
ଆମ୍ବୁଲାନ୍ସ?
ହଁ।
ଆମ ଘରକୁ କଣ ହେଇଛି?
ସେ ସାଙ୍ଗରେ ଗୋଟେ ଲାଶ ଆଣିକି ଆସିଛନ୍ତି।
ଲାଶ?
ହଁ।
ଆଲୋ, କାହା ଲାଶ?
କହୁଛନ୍ତି ସେଟା କୁଆଡେ ମୋ ଭାଇ ଲାଶ ବୋଲି।
କୋଉ ଭାଇ? ଆରେ ନାଇଁ ରେ ମା, ସିଏ ଭାଇ ନୁହଁ, ଆଉ କିଏ? ତୁ ଜାଣିପାରିନୁ ମା।
ଜାଣିପାରୁନୁ ମା,
ଭାଇ ବା ଅବିକା କଥା ହେଲା, ଭାଇ ଏବେ କଥା ହେଲା।
ସେ ଆମ ଘରକୁ ତାହେଲେ କାହିଁ ଆସିଛନ୍ତି?
କିଏ?
ସେ ଲାଶ ଧରିକି ଆମ ଘରକୁ କାହିଁ?
ନାଇଁ ନାଇଁ ମା, ସେ ଆଉ କିଏ ହେଇଥିବେ ରେ।
ଆଉ କିଏ ଲୋ ମା?
ଆଉ କିଏ, ଜମା ସାଇରନ୍ ଶୁଭିଲା।
ଯୋଶୀ ଭାଇ, ଶୋଇପଡ଼।
ମତେ କାହିଁ କିଛି ଭଲ ଲାଗୁନି।
ମତେ ବି କାହିଁ କିଛି ଭଲ ଲାଗୁନି।
ଇଏ କିଏ ବା? ଆମ ଘରକୁ କାହିଁ ଆସିଛନ୍ତି? ତମେ ଟିକେ ଯାଇ ବୁଝୁନ କିଏ।
ଅବିକାଠୁ ଆରମ୍ଭ କରିଦିଅ।
ଅବିକା ନୁହଁ, କହିବୁ।
ମନୁ, ମନୁ, ତୁମେ ଆମ ପୁଅ।
ନାଇଁ ନାଇଁ ନାଇଁ, ଇଏ ଆମ ପୁଅ ନୁହଁ। ଇଏ ଆମ ପୁଅ ନୁହଁ। ଏଇଠି ଶୁଣ, ଇଏ ନୁହଁ। ଉଠ, ଉଠ, ବାପା, ବାବାରେ।
ମୁଁ ମନା କରୁଛି, ମନା କରୁଛି, ତାକୁ ଗାଡ଼ି ଦିଅନି, ତାକୁ ଗାଡ଼ି ଦିଅନି। ଆଜି ସେ ଗାଡ଼ି ମୋ ପୁଅକୁ ଚଢ଼େଇ ନେଇଛି। ଆଜି ସେ ଗାଡ଼ି ମୋ ପୁଅକୁ ଚଢ଼େଇ। ବାପା, ଉଠ। ବାର କହିଛି ହେଲମେଟ ପିନ୍ଧିକି ବାପା ଯା। ଏ ବାପା, ମଦ ପିଇ ଗାଡ଼ି ଚଲାନି ବୋଲି କହିଛି ରେ ବାପା।
ଉଠା, ଉଠା ତାକୁ, ଉଠା।
କରିବି ମୋ ଝିଅକୁ ନେଇକି? ଏ ଧନ, ଏ ମୋ ବାପା, ଉଠରେ। ଏ ମୋ ବାପା।
କୁଆଡ଼େ ଗଲୁ ରେ ବାପା, କୁଆଡ଼େ ଗଲୁ?
ଏ ମା, ମନୁ, ଏ ମା, ମନୁଆ, ମନୁଆ, ମୋ ବାପରା, ଉଠ, ଉଠ ମୋ ବାପା, ଉଠ ତୁ ବାପା, ଉଠ। ସୁମିତ୍ରା, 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 ଏ ସୁମିତ୍ରା, ତୋ ବୋଉ ଆଉ ନାହିଁ ଲୋ, ତୋ ବୋଉ ଆଉ ନାହିଁ। ମୋର ସବୁ ଭାଇମାନଙ୍କୁ ଗୁହାରି, ଦୟାକରି 18 ବର୍ଷ ତଳକୁ ଛୁଆକୁ ଗାଡ଼ି ଦିଅନ୍ତୁ ନାହିଁ। ଯଦି ଗାଡ଼ି ଦଉଛନ୍ତି, ହେଲମେଟ ପିନ୍ଧି ଛାଡ଼ନ୍ତୁ, ନହେଲେ ଆଜି ମୋ ପରିବାର ଯେଭଳି ଉଚ୍ଛନ୍ନ ହେଇଛି, ଆଉ କାହା ପରିବାର ଉଚ୍ଛନ୍ନ ହେଇଯାଉ, ମୁଁ ସେଇଟା ଚାହେଁନି ଆଜ୍ଞା। ମୁଁ ସେଇଟା ଚାହେଁନି ଆଜ୍ଞା। ମୁଁ ସେଇଟା ଚାହେଁନି ଆଜ୍ଞା। ମୁଁ ସେଇଟା ଚାହେଁନି। ମଦ ପିଇ ଗାଡ଼ି ଚଲାନ୍ତୁନି ଆଜ୍ଞା। 18 ବର୍ଷ ତଳକୁ ଛୁଆକୁ ଗାଡ଼ି ଦିଅନ୍ତୁନି ଆଜ୍ଞା, ଗାଡ଼ି ଦିଅନ୍ତୁନି। ମୋ ସଂସାର ଯେମିତି ଉଚ୍ଛନ୍ନ ହେଇଛି, ଆଉ କାହା ସଂସାର ଉଚ୍ଛନ୍ନ ହଉ, ସେଇଟା ମୁଁ ଚାହେଁନି ଆଜ୍ଞା। ମୁଁ ଚାହେଁନି, ମୁଁ ଚାହେଁନି ଆଜ୍ଞା, ମୁଁ ଚାହେଁନି।